ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନିର୍ମାଣ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଭଦ୍ରକ ଜିଲ୍ଲାପାଳଙ୍କ ସହ ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀମାନେ ନିର୍ମାଣ ସ୍ଥଳ ପରିଦର୍ଶନ କରିଛନ୍ତି। ସେମାନେ ସ୍ଥାନ ଚୟନ କରିବା ସହିତ ନିର୍ମାଣ ସ୍ଥଳ ପରିଦର୍ଶନ କରିଛନ୍ତି। ଜାତୀୟ ରାଜପଥ ପ୍ରାଧିକରଣ ତରଫରୁ କାଲିଠାରୁ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ପରେ ହସ୍ପିଟାଲରେ ଆଉ ଅକ୍ସିଜେନ୍ ସିଲିଣ୍ଡରର ଆବଶ୍ୟକତା ରହିବ ନାହିଁ। ପାଇପ୍ ଯୋଗେ ମେଡିକାଲର ବିଭିନ୍ନ ୱାର୍ଡ ଏବଂ ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯିବ।
ଅନେକ ସମୟରେ ଆଲିଗେସନ୍ ଲୋକମାନେ କରୁଛନ୍ତି ଯେ ଆମର ଭଦ୍ରକରେ ଅକ୍ସିଜେନ୍ ଅଭାବ ଅଛି, ବଟ୍ ଆମେ କ୍ଲାରିଫାଇ କରିବା ପାଇଁ ଚାହୁଁଛୁ, ଆଡିକୁଏଟ୍ ଅକ୍ସିଜେନ୍ ସିଲିଣ୍ଡର ଅଛି। 5 ଲିଟର ହେଉ, 10 ଲିଟର ହେଉ ବା ଜୁମ୍ବୋର 20 ଲିଟର ଅକ୍ସିଜେନ୍ ହେଉ, ଏବଂ ପ୍ରୋଟୋକଲ୍ ଅନୁଯାୟୀ, ଡକ୍ଟରଙ୍କ ରେକମେଣ୍ଡେସନ୍ ଅନୁଯାୟୀ ଯେଉଁମାନେ ରୋଗୀମାନେ ଅଛନ୍ତି, ଆଇଦର କୋଭିଡ଼ ରୋଗୀ ହୁଅନ୍ତୁ ବା ଅଲଗା ୱାର୍ଡ଼ରେ ଯେଉଁମାନଙ୍କୁ ଅକ୍ସିଜେନ୍ ଆବଶ୍ୟକତା ଅଛି, ସେମାନଙ୍କୁ ଅକ୍ସିଜେନ୍ ସପ୍ଲାଏ କରାହେଉଛି।